ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସି ପକ୍ଷରୁ 7 ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି। ସମ୍ଭାବ୍ୟ ବାତ୍ୟା ନେଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ନ ଆସିଥିଲେ ବି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପକ୍ଷରୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଏସ୍ଆର୍ସି ପକ୍ଷରୁ ଆଜି ଚିଠି ଲେଖି ଉପକୂଳବର୍ତ୍ତୀ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳ ଉପରେ ମଙ୍ଗଳବାର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଯାହାକି ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହିତ ବାୟୁମଣ୍ଡଳର ମଧ୍ୟଭାଗ ଯାଏ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 23 ଅକ୍ଟୋବର 2022 ସକାଳ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ କୌଣସି ବଡ଼ ଧରଣର ପରିବର୍ତ୍ତନ ବା ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। କିନ୍ତୁ ଏହାର ପ୍ରଭାବରେ 22 ଅକ୍ଟୋବର ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଗଭୀର ସମୁଦ୍ର ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗଭୀର ସମୁଦ୍ର ଅଞ୍ଚଳରେ ଥିବା ମତ୍ସ୍ୟଜୀବୀମାନଙ୍କୁ 22 ଅକ୍ଟୋବର ସୁଦ୍ଧା ଉପକୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET 2022 ଦ୍ୱିତୀୟ ପରୀକ୍ଷା ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଧାର୍ଯ୍ୟ ହୋଇଥିବା ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ 19 ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ଧାର୍ଯ୍ୟ ତାରିଖରେ ବୃଦ୍ଧି କରାଯାଇ ଅକ୍ଟୋବର ମାସ 26 ତାରିଖ ରଖାଯାଇଛି। 11ଟା 45 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, କରୋନା ପରେ ଏଥର ତରଳୁଥିବା ବରଫରୁ ବ୍ୟାପିବ ମହାମାରୀ, ଚିନ୍ତାଜନକ ଗବେଷଣା ରିପୋର୍ଟ। ପ୍ରତି 100 ବର୍ଷରେ ଥରେ ମହାମାରୀ ଆସେ ବୋଲି ସାଧାରଣରେ ଚର୍ଚ୍ଚା ରହିଛି। ହେଲେ ଲାଗୁଛି ଏଥର କରୋନା ପରେ ଖୁବ୍ ଶୀଘ୍ର ଆଉ ଏକ ମହାମାରୀ ଆସିବ। କାରଣ ପାଣିପାଗ ପରିବର୍ତ୍ତନ ଯୋଗୁଁ ଆଣ୍ଟାର୍କଟିକ୍ ବରଫ ଖଣ୍ଡ ଦ୍ରୁତ ଗତିରେ ତରଳିବାକୁ ଲାଗୁଛି। ଆଉ ଏହା ହିଁ ହେବ ପରବର୍ତ୍ତୀ ମହାମାରୀର ଉତ୍ସ। ଦ୍ରୁତ ଗତିରେ ବରଫ ଖଣ୍ଡ ତରଳିବା ଯୋଗୁଁ ଇଲାବାଇ ଇନଫ୍ଲୁଏଞ୍ଜା ଓ ସାର୍ସ କୋଭିଡ 2 ଭୂତାଣୁର ଆଶଙ୍କା ଅଧିକ ରହିଛି। ଏକ ବୈଜ୍ଞାନିକ ଗବେଷଣାରୁ ଏଇଭଳି ଯାହାକି ତଥ୍ୟ ଆସିଛି। ପରବର୍ତ୍ତୀ ଖବର, ଆହୁରି ଦୁର୍ବଳ ହେଲା ଟଙ୍କା, ଡଲାର ତୁଳନାରେ ପ୍ରଥମ ଥର 83 ଛୁଇଁଲା। ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ ହ୍ରାସ ପାଇବାରେ ଲାଗିଛି। ବୁଧବାର ଆମେରିକୀୟ ମୁଦ୍ରା ଡଲାର ତୁଳନାରେ ଭାରତୀୟ ମୁଦ୍ରା ମୂଲ୍ୟ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। 61 ପଇସା ହ୍ରାସ ସହିତ ଗୋଟିଏ ଡଲାର ବିନିମୟ ମୂଲ୍ୟ 83 ଟଙ୍କା ଅତିକ୍ରମ କରିଛି। 83 ଟଙ୍କା 01 ପଇସା ସହିତ ବୁଧବାର କାରବାର ବନ୍ଦ ରହିଛି। ଗତକାଲି 10 ପଇସା ହ୍ରାସ ସହିତ ଟଙ୍କାର ବିନିମୟ ମୂଲ୍ୟ ପ୍ରତି ଡଲାର 82 ଟଙ୍କା 39 ପଇସାରେ ବନ୍ଦ ଥିଲା। ପରବର୍ତ୍ତୀ ଖବର, ଚାକିରି କରାଇଦେବାକୁ କହି ନକଲି ରାକେଟ ଚଳାଉଥିବା ସଂସ୍ଥା ଉପରେ ଲାଗିବ ରୋକ, ସଚେତନତା ଆରମ୍ଭ କଲା ପୂର୍ବତଟ ରେଳ ବିଭାଗ। ଦେଶରେ ଏବେ ବେକାରୀ ସମସ୍ୟା 45 ବର୍ଷର ରେକର୍ଡ ଭାଙ୍ଗିଛି। ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ଆଶାରେ କିଛି ବି କରିବାକୁ ପଛଉନାହାନ୍ତି। ବାସ୍ ଏହାର ସୁଯୋଗ ନେଉଛନ୍ତି କିଛି ନକଲି ରାକେଟ। ଏହି କ୍ରମରେ ରେଳବାଇ ପକ୍ଷରୁ କିଛି ହେଲ୍ପଲାଇନ୍ ନମ୍ବର ଓ ଇମେଲ୍ ID ଜାରି କରାଯାଇଛି। ରେଳବାଇ ପକ୍ଷରୁ କୁହାଯାଇଛି କି ଯଦି କେହି ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଟଙ୍କା ମାଗୁଛନ୍ତି, ତେବେ 8455885031ରେ କଣ୍ଟାକ୍ଟ କରିପାରିବେ। ପରବର୍ତ୍ତୀ ଖବର, ବିନାଶର ନୂଆ ସଂକେତ, ରୁଷିଆକୁ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ପଠାଇବ ଇରାନ। ୟୁକ୍ରେନ ଓ ରୁଷିଆ ଯୁଦ୍ଧ ମଧ୍ୟରେ ଏବେ ଇରାନ ମସ୍କୋକୁ ଅସ୍ତ୍ରଶସ୍ତ୍ର ପଠାଉଛି। ରୁଷିଆକୁ ଅଧିକ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଦେବା ଲାଗି ଇରାନ ପ୍ରତିଶ୍ରୁତି ଦେଇଛି। ତେବେ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ଏନେଇ ଅକ୍ଟୋବର 6 ତାରିଖ ଦିନ ବୁଝାମଣା ନେଇ ସହମତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ବିଶ୍ୱ ବଜାର ମାନ୍ଦାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଅନେକ ବଡ଼ କମ୍ପାନୀ ଏହାର କର୍ମଚାରୀଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଛନ୍ତି। କିନ୍ତୁ ଏଭଳି ସମୟରେ ଭାରତର ଏକ ବଡ଼ କମ୍ପାନୀ ହଜାର ହଜାର ଲୋକଙ୍କୁ ଚାକିରି ଦେବାକୁ ଘୋଷଣା କରିଛି। ଦେଶର ପଞ୍ଚମ ବୃହତ ସୂଚନା ପ୍ରଯୁକ୍ତି ବିଦ୍ୟା IT company take Mahindra ଗୁଜୁରାଟରେ 3000 ଲୋକଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଭଲ ନିଯୁକ୍ତି ସୁଯୋଗ ଆସିଛି। ଦେଶର ସର୍ବବୃହତ bank state bank of India SBI ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। SBI ପକ୍ଷରୁ ସର୍କଲ ବେସଡ ଅଫିସର CBO ପାଇଁ 1422ଟି ପଦବୀ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ବିଜ୍ଞାପନ ଲିଙ୍କକୁ ଯାଇ ଏହି ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ସୂଚନା ପାଇପାରିବେ ଏବଂ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,190 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,430 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,460, 50,680 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ PDS ଚାଉଳ ହଡ଼ପ ଅଭିଯୋଗ। 6ଟି ୱାର୍ଡର 1025 ହିତାଧିକାରୀଙ୍କ ଚାଉଳ ଗାୟବ। ନବରଙ୍ଗପୁର ଜିଲ୍ଲାରେ PDS ଚାଉଳ ହଡ଼ପ ଅଭିଯୋଗ। ତେବେ ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତରୁ ଆସିଲା ଅଭିଯୋଗ। ପଞ୍ଚାୟତରୁ 6 ନମ୍ବର ୱାର୍ଡର 1025 ହିତାଧିକାରୀଙ୍କ 100 କୁଇଣ୍ଟାଲରୁ ଅଧିକ ଚାଉଳ ହଡ଼ପ ହୋଇଛି। ହିତାଧିକାରୀ ତାଙ୍କ ଭାଗ ଚାଉଳ ନେବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଧାଇଁ ଧାଇଁ ନୟାନ୍ତ ହେବା ପରେ ମଧ୍ୟ ସେମାନଙ୍କୁ ଚାଉଳ ମିଳୁନାହିଁ। ହିତାଧିକାରୀମାନେ ନିରାଶ ହୋଇ ସରପଞ୍ଚଙ୍କ ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଘଟଣା ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ବଡ଼ ଧରଣର କର୍ମଚାରୀଙ୍କ ଛଟେଇ କରିଛି। କୁହାଯାଉଛି ଯେ ଲାଗି ରହିଥିବା ଆର୍ଥିକ ମାନ୍ଦାବସ୍ଥା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଛଟେଇ ଏକ୍ସବକ୍ସ ଏବଂ ଏଚ୍ ଟିମ୍ରୁ କରାଯାଇଛି। କମ୍ପାନୀ ପ୍ରାୟ 1000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ପରବର୍ତ୍ତୀ ଖବର, ବାଙ୍ଗାଲୁରୁ ବିଦ୍ୟୁତ ଯୋଗାଣ କମ୍ପାନୀ ଲିମିଟେଡ୍ ବିଭିନ୍ନ ଆପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରିଛି। ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ mhrdntsa.gov.inରେ ନଭେମ୍ବର 7 ଭିତରେ ଆବେଦନ କରିପାରିବେ। ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ତାଲିକା ନଭେମ୍ବର 14 ତାରିଖରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଏହି ସରକାରୀ ସ୍କିମରେ କରନ୍ତୁ ନିବେଶ। କେବଳ 210 ଟଙ୍କା ଲେଖାଏଁ ଜମା କରି ମାସିକ ପାଇବେ 5000 ଟଙ୍କା ପେନ୍ସନ। କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଅଟଳ ପେନ୍ସନ୍ ଯୋଜନା ନୂଆ ରେକର୍ଡ କରିଛି। ତେବେ କମ୍ ଟଙ୍କା ନିବେଶରେ ପେନ୍ସନର ଗ୍ୟାରେଣ୍ଟି ପାଇଁ ଅଟଳ ପେନ୍ସନ୍ ଯୋଜନା ଏକ ଭଲ ବିକଳ୍ପ। ଏହି ଯୋଜନା ଅନୁଯାୟୀ ପ୍ରତି ମାସରେ ଏକ ନିଶ୍ଚିତ ରାଶି ଦେବାକୁ ପଡ଼ିଥାଏ ଏବଂ ଅବସର ପରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ମିଳିବ। ପ୍ରତି 6 ମାସରେ କେବଳ 1239 ଟଙ୍କା ନିବେଶ କରିବା ଦ୍ୱାରା 60 ବର୍ଷ ପରେ ଆଜୀବନ 5000 ଟଙ୍କା ପ୍ରତି ମାସରେ, ଅର୍ଥାତ୍ ବାର୍ଷିକ 60,000 ଟଙ୍କା ମିଳିବ। ବର୍ତ୍ତମାନ ନିୟମ ଅନୁଯାୟୀ 5000 ଟଙ୍କା ମାସିକ ପେନ୍ସନ୍ ପାଇଁ ଯଦି 18 ବର୍ଷରୁ ପ୍ରତି ମାସରେ 210 ଟଙ୍କା ରଖିବାକୁ ପଡ଼ିବ। 1000 ଟଙ୍କା ମାସିକ ପେନ୍ସନ୍ ପାଇଁ ଏହା ଅର୍ଥ ଆର୍ଥିକ ଯାହାକି 42 ଟଙ୍କା ରହିଛି ବୋଲି ଜଣାପଡ଼ିଛି।
ଯାହାକି 18ରୁ 40 ବର୍ଷ ଭିତରେ ଲୋକମାନେ ଏହି ପେନ୍ସନ୍ ଯୋଜନାରେ ଆପ୍ଲାଏ କରିପାରିବେ। 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିପାରିବ। ପରବର୍ତ୍ତୀ ଖବର, ଫିକ୍ସଡ ଡିପୋଜିଟ୍ ହେଉଛି ଲୋକଙ୍କର ସବୁଠାରୁ ପସନ୍ଦିଆ ବିକଳ୍ପ ନିବେଶ ସଞ୍ଚୟର। ଏହା ପଦ୍ଧତିକୁ ସବୁ ବୟସର ଲୋକମାନେ ପସନ୍ଦ କରିଥାନ୍ତି। ଏହାର ସବୁଠୁ ବଡ଼ କାରଣ ହେଉଛି ଅନ୍ୟ ଯୋଜନା ତୁଳନାରେ ଏହା ସବୁଠୁ ସୁରକ୍ଷିତ, କମ୍ ବିପଦ। ବର୍ତ୍ତମାନ ଆପଣ ବ୍ୟାଙ୍କରେ ଏଫ୍ଡି କରି ଅଧିକ ଲାଭ ପାଇପାରିବେ। ଆରବିଆଇର ରେପୋ ରେଟ୍ ବୃଦ୍ଧି ପରେ ଅନେକ ବ୍ୟାଙ୍କ ଏଫ୍ଡି ଉପରେ ସୁଧହାର ବୃଦ୍ଧି କରିଛନ୍ତି। ୟୁନିୟନ ବ୍ୟାଙ୍କ ବର୍ତ୍ତମାନ 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ମ୍ୟାଚୁରିଟି ଉପରେ ଜମା ଉପରେ 3%ରୁ 6.70% ପର୍ଯ୍ୟନ୍ତ ସୁଧହାର ପ୍ରଦାନ କରୁଛି। ବ୍ୟାଙ୍କ ମଧ୍ୟ 599 ଦିନରେ ଯାହାକି ପରିକଳ୍ପନା ଜମା ଉପରେ ସର୍ବାଧିକ 7% ସୁଧହାର ପ୍ରଦାନ କରିବ। ପରବର୍ତ୍ତୀ ଖବର, ବାଣ ବେପାରକୁ ବାତ୍ୟା ଭୟ। ବିଭିନ୍ନ ସହରରେ ପସରା ମେଲିଥିବା ବାଣ ବଜାରରେ ମାନ୍ଦାବସ୍ଥା। ମହଙ୍ଗା ଦର, ବାତ୍ୟା ଖବରକୁ ନେଇ ଆଶଙ୍କାରେ ବ୍ୟବସାୟୀ। ଆଉ ମାତ୍ର ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। କରୋନାର 2 ବର୍ଷ ପରେ ଦୀପାବଳିକୁ ପାଳିବାକୁ ଲୋକେ ଚାହିଁ ବସିଛନ୍ତି। ଦୀପାବଳିକୁ ଆଖି ଆଗରେ ରଖି ବିଭିନ୍ନ ସହରରେ ପସରା ମେଲିଛି ବାଣ ବ୍ୟବସାୟ। ହେଲେ ଦୀପାବଳି ବେଳେ ବାତ୍ୟା ନେଇ ପାଣିପାଗର ଆକଳନ ପରେ ଯାହାକି ଲୋକଙ୍କର ଯାହାକି ପର୍ବ ଫିକା ପଡ଼ିବାର ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। 700 ପାଉଥିବା ଲୋକମାନଙ୍କୁ ଯାହାକି 900 ଟଙ୍କା ମିଳିବ। 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ଟଙ୍କା ମିଳିବ। ସେହିପରି 900 ପାଉଥିବା ଲୋକଙ୍କୁ 1000 ଟଙ୍କା ମିଳିବ। ବାର୍ଦ୍ଧକ୍ୟ ଭତ୍ତା ବଢ଼ି ଏବେ ଯାହାକି 1000 ଟଙ୍କାରେ ପହଞ୍ଚିଛି। ଯାହାକି ରାଜ୍ୟ ସରକାର ଯାହାକି କିଛି ଦିନ ପୂର୍ବରୁ ଏହି ଘୋଷଣା କରିଥିବା ବେଳେ ଯାହାକି ଜାନୁଆରୀ ମାସ ଠାରୁ ଏହି ଭତ୍ତା ବଢ଼ିକି ଆସିବ ବୋଲି ଜଣାପଡ଼ିଅଛି। ଏକ ବଜେଟ୍ ପାସ୍ ହେବା ପରେ ଯାହାକି ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କୁ ଏହି ସହାୟତା ଏଣିକି ବଢ଼ିକିରି ଆସିବ। ଯାହାକି ରାଜ୍ୟରେ ଓଡ଼ିଶାରେ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଜାନୁଆରୀ ମାସ ଠାରୁ ଭତ୍ତା ବଢ଼ିକି ଆସିବ। ପରବର୍ତ୍ତୀ ଖବର, ଭାରତର ମୁଖ୍ୟ ଭାଷାରେ ପ୍ରକାଶିତ ହେବ ମେଡ଼ିସିନ, ନର୍ସିଂ ଏବଂ ଫାର୍ମା ପାଠ୍ୟପୁସ୍ତକ, 3 ବର୍ଷରେ ଲାଗୁ ହେବ। ଭାରତରେ ମେଡ଼ିସିନ, ନର୍ସିଂ ଏବଂ ଫାର୍ମାସିରେ ପୁସ୍ତକ ଗୁଡ଼ିକ ମୁଖ୍ୟ ଭାରତୀୟ ଭାଷାରେ ପ୍ରକାଶିତ ହେବ। ଆଗାମୀ 3 ବର୍ଷ ମଧ୍ୟରେ ଏହିସବୁ ପୁସ୍ତକ ଗୁଡ଼ିକ ପ୍ରକାଶ ପାଇବ। ଏନେଇ ଭାରତୀୟ ଭାଷାର ପ୍ରଚାର କମିଟିର ଅଧ୍ୟକ୍ଷ ଛାମୁ ଶାସ୍ତ୍ରୀ ସୂଚନା ଦେଇଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।